ଜୟ ଜଗନ୍ନାଥ। ସାତ ସମନ୍ଦର ମସି କରୁଁ, ସୁରତରୁ କଲମ ବନାଏ, ଧରତୀ ସାରି କାଗଜ କରୁଁ, ଗୁରୁ ଗୁଣ ଲିଖା ନା ଯାଏ। ନବଦୁର୍ବାଦଳ ନିନ୍ଦିତ କାନ୍ତି, କୋଟି କନ୍ଦର୍ପ ଜିଣି ଦୀପ୍ତି, ମୋକ୍ଷଦାତା ମଧୁସୂଦନ ଭଗବାନ ଶ୍ରୀରାମଚନ୍ଦ୍ର। ଆମେ ସମସ୍ତେ ଜାଣିଛେ, ସୁଗ୍ରୀବଙ୍କ ସହ ମୈତ୍ର ହୋଇ ହନୁମାନଙ୍କ ସହିତ ସାକ୍ଷାତ ଏବଂ ବିଶାଳ ବାନର ସେନା ଦ୍ୱାରା ସମୁଦ୍ରରେ ସେତୁବନ୍ଧ ନିର୍ମାଣ କରି ଲଙ୍କା ଯାତ୍ରା ଅନୁକୂଳ କଲେ। ରାବଣ ବଦ୍ଧ କରି ବୈଦେହୀଙ୍କୁ ନେଇ ଆସିଲେ ଅଯୋଧ୍ୟାକୁ ଏବଂ ଭଗବାନ ରାଜାଭିଷେକ ହେଲେ। ଏଇ ତ ରାମାୟଣର ଏକ ମୁଖ୍ୟ ପ୍ରସଙ୍ଗ। କିନ୍ତୁ ଜାଣନ୍ତି, ଭଗବାନଙ୍କୁ ସୁଗ୍ରୀବଙ୍କ ସହିତ ସାକ୍ଷାତ ହେଲେ ଯେ ସୀତାଙ୍କ ସନ୍ଧାନ ହୋଇପାରିବ, ଏକଥା କିଏ କହିଥିଲେ ପ୍ରିୟ ଦର୍ଶକ ବନ୍ଧୁ? ଏକଥା କହିଥିଲେ ଶବରୀ, ମାତଙ୍ଗ ଋଷିଙ୍କ ପ୍ରିୟ ଶିଷ୍ୟା। ତେବେ ସନ୍ଥ କବୀରଙ୍କର ଏଇ ଯେଉଁ ଅମର ବାଣୀ ଆପଣ ପ୍ରଥମେ ଶୁଣିଲେ, ସମଗ୍ର ସାତ ସମୁଦ୍ରର ସିହାଇ ଜଳକୁ ଯଦି ସିହାଇ କରିଦିଆଯାଏ, ଆଉ କୌଣସି ଗଛ ନୁହେଁ, କଳ୍ପବଟ ସୁରତରୁକୁ ଯଦି କଲମ କରିଦିଆଯାଏ ଏବଂ ସମଗ୍ର ପୃଥିବୀକୁ ଯଦି କାଗଜ କରିଦିଆଯାଏ, ତେବେ ଗୁରୁଙ୍କର ମହିମା ଗୁଣ ବଖାଣି ଲେଖିଲେ ସରିବ ନାହିଁ। ଏକ ସୁନ୍ଦର ପ୍ରସଙ୍ଗକୁ ଆପଣଙ୍କୁ ସ୍ୱାଗତମ। କୁହାଯାଏ, ରାମ କଥା ଶୁଣିଲେ ଧନ, ମାନ, ଯଶ ଏବଂ ଶେଷରେ ମୋକ୍ଷ ମିଳିଥାଏ। ଆଶା କରୁଛି ଏଇ ପ୍ରସଙ୍ଗ ଶୁଣିବା ପରେ ହୃଦୟରେ ଆପଣଙ୍କର ଭଗବାନ ପ୍ରତି ଅନନ୍ୟ ଭକ୍ତି ଓ ସମର୍ପଣ ଭାବ ଆସିବ। ଆପଣଙ୍କ ମସ୍ତକରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ କୃପାର ଚନ୍ଦନ ଫୁଲ ବୃଷ୍ଟି କରନ୍ତୁ। ତେବେ ପ୍ରସଙ୍ଗକୁ ପୁନର୍ବାର ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ତେବେ ଲକ୍ଷ୍ୟ କରୁଛି ଯୁବତୀ ଶବରୀ, ଆଜି ଆମ ଅଗଣାରେ କାହିଁକି ଏତେ ଗୁଡ଼ିଏ ହରିଣ, ଏତେ ଗୁଡ଼ିଏ ସମ୍ବର ବନ୍ଧା ହୋଇଛନ୍ତି? ସୁନ୍ଦର ଭାବରେ ମା ତାଙ୍କର କେଶ ବିନ୍ୟାସ କରି ବନ କୁସୁମ ଗୁଡ଼ିଏ ଖଞ୍ଜି ଦେଉଛନ୍ତି, ବେଣୀ ସଜେଇ ଦେଉଛନ୍ତି। ମାକୁ ପଚାରୁଛି ଶବରୀ, ତାର ମା ଉତ୍ତର ଦେଉଛନ୍ତି, ମା ଲୋ, ତୋର ବିବାହଘର ହେବା ପାଇଁ ଯେଉଁ ସୁନ୍ଦର ଭୋଜି ଉତ୍ସବ ହେବ, ସେଥିରେ ଏ ଜୀବମାନଙ୍କୁ ହତ୍ୟା କରି ତାଙ୍କର ମାଂସରେ ଆମେ ଭୋଜି ପ୍ରଦାନ କରିବା। ଶବର ରାଜାଙ୍କର ଏହା ନିଷ୍ପତ୍ତି। ଶବରୀର ଦେହ ରୋମାଞ୍ଚିତ ହୋଇଗଲା, ଆଖିରୁ କରୁଣାର ଅଶ୍ରୁଧାରା ଝରି ପଡ଼ିଲା। ମୋ ବାହାଘର ମହୋତ୍ସବରେ ମୋ ବିବାହ ସୁଖ ପାଇଁ ଏତେ ଜୀବ ଦୁଃଖ ପାଇବେ? ମା, ଏସବୁ ଜୀବମାନଙ୍କୁ ମୁକ୍ତି କରିଦେଲେ ହୁଅନ୍ତା ନାହିଁ? ଆମେ ଶାକାହାର ଭୋଜନ ଦେଇପାରିବା। କହିପାରିବିନି ମା, ବାପାଙ୍କ ନିଷ୍ପତ୍ତି। ଏମିତି ହିଁ ଶବରମାନଙ୍କର ଭୋଜି ଉତ୍ସବରେ ଜୀବମାନଙ୍କୁ ହତ୍ୟା କରାଯାଏ। ରାତିରେ ଆଉ ନିଦ ନାହିଁ ଶବରୀକୁ। ଧୀରେ ଧୀରେ ପାଦ ଚିପି ଚିପି ଅଗଣାକୁ ବାହାରିଲା। ଫାଟକ ଖୋଲିଦେଲା, ପ୍ରତିଟି ଜୀବର ଗଳାରୁ ଫାଶକୁ ମୁକ୍ତ କରିଦେଲା। ସବୁ ହରିଣ ସମ୍ବରମାନେ ତୁନି ତୁନି ଜଙ୍ଗଲ ଆଡ଼କୁ ଧାଇଁଗଲେ। ଗଲାବେଳେ ତାଙ୍କ ଆଖିରୁ ଟୋପା ଟୋପା ଲୁହ ଝରି ପଡ଼ୁଥାଏ। ସେ ଲୁହ ତ ନୁହେଁ, ଶବରୀ ପ୍ରତି ଆଶୀର୍ବାଦ। ହେ ଶବରୀ, ତୁମେ ଯେମିତି ଆମକୁ ମୁକ୍ତ କରିଦେଲ, ତମକୁ ଭଗବାନ ସେମିତି ସଂସାର ଭବବନ୍ଧନରୁ ମୁକ୍ତ କରିଦିଅନ୍ତୁ। ଏଇ ଆଶୀର୍ବାଦ କରି ଆମେ ଜଙ୍ଗଲକୁ ଫେରି ଯାଉଛୁ। ସେୟା ହିଁ ଘଟିଲା। ଶବରୀ ଆଉ ସ୍ଥିର ହୋଇ ରହିପାରିଲାନି। କ'ଣ ହବ? ସଂସାର କରିବି, ତାପରେ ପୁଣି ବନ୍ଧନରେ ପଡ଼ିବି, ପୁଣି ମୁକ୍ତି ପାଇଁ ଭଗବାନ ପାଖରେ କାନ୍ଦିବି? ନା, ପଙ୍କକୁ ଯିବିନି କି ଗୋଡ଼ ଧୋଇବିନି। ଚାଲିଲା ଜଙ୍ଗଲ ଭିତରକୁ, ନିଘଞ୍ଚ ଜଙ୍ଗଲ ଭିତରେ, ଘୋର ଘନ ଜଙ୍ଗଲ ଭିତରେ ଦେଖିଲା ଦୂରରୁ ଜଣେ ସନ୍ନ୍ୟାସୀ ସୂର୍ଯ୍ୟଙ୍କର ସୁନେଲି କିରଣ ଆଡ଼କୁ ଲକ୍ଷ୍ୟ କରି ଧ୍ୟାନମଗ୍ନ ହୋଇଛନ୍ତି। ଧୁନି ଜାଳିଛନ୍ତି, ସୁନ୍ଦର ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ଦୂରରୁ ଲକ୍ଷ୍ୟ କରୁଛି ସେ କ'ଣ ଖାଉଛନ୍ତି, ସାକାର ଭୋଜନ। ଆଚରଣ, ବିଚାର, ଚରିତ୍ର, ଚିନ୍ତନ ତାକୁ ଏଭଳି ମୁଗ୍ଧ କରିଦେଲା, ଇଏ ନିଶ୍ଚୟ ଭଲ ଲୋକ ହେଇଥିବେ। କାରଣ ଶବରୀ ଅତ୍ୟନ୍ତ ଭୋଲି ଭାଲି ଥିଲା, ସରଳ ମନ ଥିଲା। ସଂସାରରେ ମିଛ କ'ଣ, ପାପ କ'ଣ, କପଟ କ'ଣ, ମୋହ କ'ଣ, ଛଳନା କ'ଣ, ସେ କିଛି ଜାଣିନି। ସାଧୁଙ୍କର କଥାବାର୍ତ୍ତା, ଚାଲିଚଳନି, ବ୍ୟବହାରକୁ ସେ ଦୂରରୁ ଲକ୍ଷ୍ୟ କରି ମନ ଭିତରେ ଚିନ୍ତା କଲା, ଇଏ ସଂସାରରେ ନିଶ୍ଚୟ ଜଣେ ଭଲ ଲୋକ, ଭଗବାନଙ୍କୁ ଭଲ ପାଉଥିବା ଲୋକ। ଆଙ୍କ ପାଖରେ ମୁଁ ରହିଲେ ସୁରକ୍ଷିତ ରହିବି। ନାରୀଟିଏ ତ ସଦାବେଳେ ଚିନ୍ତା କରେ ତାର ଚରିତ୍ରର ସୁରକ୍ଷା ଏବଂ ଭରଣ। ତେବେ ପାଦ ଚିପି ଚିପି ଯାଇ ସାଧୁଙ୍କୁ ଦେଖିଲା, ଏ ଯେଉଁ ରୋଷେଇ କରୁଛନ୍ତି ଆଉ ଯଜ୍ଞ କରୁଛନ୍ତି, ସମିଧ ଆବଶ୍ୟକ। ଏଥିପାଇଁ ସାଧୁ ଜଙ୍ଗଲ ଭିତରକୁ ଯାଉଛନ୍ତି। ଏତେ ବାର୍ଦ୍ଧକ୍ୟ ବୟସରେ ଜଙ୍ଗଲରୁ କାଠ ସଂଗ୍ରହ କରୁଛନ୍ତି। ମୁଁ କିଛି ସେବା କଲେ କେତେ ପୁଣ୍ୟ ହୁଅନ୍ତା। ତେଣୁ ଶବରୀ ସମିଧ ସଂଗ୍ରହ କରି, ଯଜ୍ଞ କାଷ୍ଠ ଇତ୍ୟାଦି ସଂଗ୍ରହ କରି ତାଙ୍କ ଅଗଣାରେ ପକାଇ ଦେଇ ଆସେ। ସାଧୁ ଆସି ଦେଖନ୍ତି, ଏତେ ଗୁଡ଼ିଏ କାଠ କିଏ ସଂଗ୍ରହ କରିଛି, ଝୁଡ଼ିରେ ଏତେ ସୁନ୍ଦର ସୁନ୍ଦର ଫୁଲ ଫଳ କିଏ ରଖିଦେଇ ଯାଇଛି। ଦିନେ ଲୁଚି ଲୁଚି ମାତଙ୍ଗ ଋଷି ଦେଖିଲେ ସୁନ୍ଦରୀ ଜଣେ ଯୁବତୀ କିଏ ଆସିଛନ୍ତି। ପାଖକୁ ଡାକିଲେ, ମା ଆସ, ତୁମର ପରିଚୟ? ଏତେ ଭୁଲି ଯେ ମୋ ପରିଚୟ ମୁଁ ଜାଣେ ନା, ମୁଁ ଜାଣେ ନା ହେ ସାଧୁ ମହାତ୍ମା, ମୁଁ କିଏ, କେଉଁଠୁ ଆସିଛି, ଜୀବନର ଗତି କ'ଣ, ଆଉ ଦିନେ କୁଆଡ଼େ ଯିବି। ମୁଁ ସେଇ ସନ୍ଧାନରେ ବାହାରି ଆସିଛି, ଘର ଛାଡ଼ି ଦେଇଛି। ଆଉ 3 ଦିନ ଗଲେ ବାହାଘର ଥିଲା। ସାଧୁ କହିଲେ, ତୁମେ ଏବେ କ'ଣ ଚାହଁ? ମୁଁ ଚାହେଁ ଜୀବନର ଯାହା ଉଦ୍ଦେଶ୍ୟ, ଆପଣ ତ ଦିନେ ଚିନ୍ତା କରୁଥିଲେ, ଯେଉଁ ପାଇଁ ଆପଣ ତପସ୍ୟା କରୁଛନ୍ତି, ଆପଣ କହୁନାହାନ୍ତି ମାନବ ଜୀବନର ଉଦ୍ଦେଶ୍ୟ କ'ଣ? ଗମ୍ଭୀର କଣ୍ଠରେ ମାତଙ୍ଗ ଋଷି କହିଲେ, ମାନବ ଜୀବନର ସର୍ବଶ୍ରେଷ୍ଠ ଲକ୍ଷ୍ୟ ଈଶ୍ୱର ପ୍ରାପ୍ତି ଲୋ ମା। ନା ତାହେଲେ ଆପଣଙ୍କର ଶରଣାଗତ ହେଲେ ମୋତେ ଈଶ୍ୱର ପ୍ରାପ୍ତି ହେଇଯିବ ନା? ନିଶ୍ଚୟ ହେବ ମା, ଭକ୍ତିରେ ଭଗବାନ ମିଳନ୍ତି। ତୁମର ଆଜିଠୁ ଝିଅ ହେଲୁ। ତେଣୁ ମାତଙ୍ଗ ଋଷିଙ୍କର କନ୍ୟା ରୂପରେ ପରିପାଳିତ ହେଲା ଶବରୀ। ସମୟ ବିତି ଯାଉଥାଏ, ଶବରୀ ମାତଙ୍ଗ ଋଷିଙ୍କର ସେବା କରୁଥାଏ। ଗୁରୁଙ୍କର ଉପଯୁକ୍ତ ସେବା ଭକ୍ତି, କଥାରେ ଅଛି ନା, ସେବା କାର୍ପଣ୍ୟ ଦେବା ଫଳେ କିବା ଅସାଧ୍ୟ ମହିତଳେ। ଅତି ବଡ଼ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କଲମ କରିଛନ୍ତି। ତେଣୁ ସେବା ପରେ ସେବା, ଭକ୍ତି ପରେ ଭକ୍ତି, ଧାରଣା। ଏମିତି ସମୟ ଆସିଲା, ମାତଙ୍ଗ ଋଷି ଯେତେବେଳେ ସମାଧିସ୍ଥ ହେବା ପାଇଁ ବାହାରିଛନ୍ତି, ପଛଆଡ଼ୁ ଡାକୁଛି ଶବରୀ, ବାପା ଏବେ କୁଆଡ଼େ ଯାଉଛ? ନା ମା, ଯାଉଛି ସମାଧି ପାଇଁ। ଦୁନିଆ ଯାତ୍ରା ମୋର ସରିଗଲା ମା, ଆଉ ଅଳ୍ପ ଦିନ ପରେ ମୁଁ ଦୁନିଆ ଯାତ୍ରାରୁ ବିରାମ ନେବି। ମୋତେ ସାଙ୍ଗରେ ନେଇଯାଉନ, ତମେ ଯୁଆଡ଼େ ଯାତ୍ରା କରୁଛ। ମାତଙ୍ଗ ଋଷି ଭାବିଲେ, କେତେ ଭୁଲି, ଜାଣିପାରୁନି ଦୁନିଆ ଯାତ୍ରାରୁ ବିରାମ ନେବା ଅର୍ଥ ମରିବା ସମୟ ନିକଟ ହେଲାଣି ମୋର। କହିଲେ, ନାଇଁ ମା, ମୁଁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯାଉଛି। ତାହେଲେ ମୋତେ କାହିଁ ସାଙ୍ଗରେ ନେଇଯାଉନ? ନାଇଁ ମା, ମୋର ସେତିକି ପୁଣ୍ୟ ନାହିଁ ଯେ ଭଗବାନ ମୋତେ ଆସିକି ଦର୍ଶନ ଦେବେ। ମୋଠୁ ତୋର ଅଧିକା ପୁଣ୍ୟ ମା। ନାମ ଭଜନ କରୁଥିବୁ, ଏଇ ଅଗଣାରେ ଫୁଲ ବର୍ଷା କରିଦେଉଥିବୁ, କଳସରେ ଜଳ ରଖିଥିବୁ, ଭଗବାନ ତୋ ପାଖକୁ ଆସିବେ ତୋତେ ଦର୍ଶନ ଦେବା ପାଇଁ। ରଘୁନନ୍ଦନ ଅଯୋଧ୍ୟା ତ୍ୟାଗ କରିସାରିଲେଣି ମା, ତୁ ଏଇଠି ଥା, ମୋ ଗୁରୁବାକ୍ୟ ମାନେ, ମୋତେ ଯିବାକୁ ଦେ। ମାତଙ୍ଗ ଋଷି ତ ସମାଧିସ୍ଥ ହେଲେ। ସମୟ ଆସିଲା, ରାମ ଲକ୍ଷ୍ମଣ ଲାଲ ଅପହୃତା ସୀତାଙ୍କୁ ଖୋଜି ଖୋଜି ଶେଷରେ ଶବରୀ ନିକଟକୁ ଆସିଥିଲେ। ତାଙ୍କଠାରୁ ଫଳ ଖାଇ ଆଶୀର୍ବାଦ କରିଥିଲେ ଜଗତର ମୁଖ୍ୟ ହୋଇଯିବାର। କିନ୍ତୁ ଆଶ୍ଚର୍ଯ୍ୟ କଥା ଦର୍ଶକ ବନ୍ଧୁ, ଶବରୀ ହିଁ ଯେତେବେଳେ ଦିବ୍ୟ ରୂପ ଧାରଣ କରିଛି, ଅପ୍ସରୀ ରୂପ, ସେତେବେଳେ ରଘୁନାଥଙ୍କୁ କହିଦେଇ ଯାଇଛି, ଆଉ ଆପଣ ଅନ୍ୟ ଦିଗ ଖୋଜନ୍ତୁ ନାହିଁ, ଭାରତର ଦକ୍ଷିଣକୁ ଯାଆନ୍ତୁ, କିଷ୍କିନ୍ଦା ନଗରୀର ନରେଶ ସୁଗ୍ରୀବଙ୍କ ସହ ମିତ୍ରତା କଲେ ସୀତାଠାବ ସୁନିଶ୍ଚିତ। ତେଣୁ ଗୁରୁ ଭକ୍ତି ବଳରେ ଭଗବାନ ରାମଙ୍କ ଠାରୁ ନବଧା ଭକ୍ତିର ଜ୍ଞାନ ଲାଭ କରି ଶେଷରେ ମୋକ୍ଷ ହୋଇଥିଲା ଶବରୀ। ସତରେ ଗୁରୁଙ୍କ ପଦ, ଗୁରୁଙ୍କର ପାଦ କେଡ଼େ ମହାନ! ସେ ଗୁରୁଙ୍କ ପାଦରେ ପ୍ରଣାମ ଜଣାଇ ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।